ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଗତ 10 ଦିନ ଧରି ନିଜ ସ୍ୱାମୀଙ୍କ ସହ ରହିବା ପାଇଁ କରୁଥିବା ଯୁଦ୍ଧରେ ବିଜୟୀ ହୋଇଛନ୍ତି ଡିମ୍ପଲ ଦାସ। ତାହେଲେ ବର୍ତ୍ତମାନ ସମୟରେ ବ୍ରହ୍ମପୁର SDJM କୋର୍ଟର ନିର୍ଦ୍ଦେଶ ଅନୁସାରେ 7 ଦିନ ପାଇଁ ପୁଅ ଓ ବୋହୂ ଉଭୟ ଏକାଠି ରହିବେ। ତାହେଲେ ଫ୍ରେଣ୍ଡସ୍, ସେ ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଶ୍ୱଶୁର ଘର ସମ୍ମୁଖରେ ନବବଧୂ ତପସ୍ୱିନୀ ଧାରଣା ଦେବା, ଆଜି ଏହି ମାମଲାଟି SDJM କୋର୍ଟରେ ବିଚାର ହୋଇଛି ଆଉ ଏହାର ରାୟ ଦେଇଛନ୍ତି SDJM ଜଜ୍। ତାହେଲେ ଉଭୟ ପୁଅ ଓ ବୋହୂଙ୍କ ମଧ୍ୟରେ ସମ୍ପର୍କ ଯୋଡ଼ିବା ପାଇଁ କୋର୍ଟ ଏହିପରି ଉଦ୍ୟମ କରିଛି। ତାହେଲେ ଉଭୟଙ୍କୁ 7 ଦିନ ଏକାଠି ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି SDJM court. ତାହେଲେ ଆସିକାରେ ଏକ ଘର ଭଡ଼ା ନେଇ ଏକାଠି ରହିବାକୁ ନିର୍ଦ୍ଦେଶ ଦେଲେ କୋର୍ଟ। ତାହେଲେ ଭଡ଼ା ଘରେ ଠିକ୍ କରି ସୁରକ୍ଷା ଦାୟିତ୍ୱରେ ରହିବେ ଆସିକା ଥାନାର IIC in charge. ତାହେଲେ 7 ଦିନ ମଧ୍ୟରେ ଉଭୟଙ୍କୁ କାହା ସହିତ ଦେଖା ସାକ୍ଷାତ କରାଯିବା ପାଇଁ ଦିଆଯିବ ନାହିଁ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତାହେଲେ ନିଜକୁ ବୋହୂ ବୋଲି ଦାବି କରି ଡିମ୍ପଲ ଦାସ ଓରଫ ତପସ୍ୱିନୀ ବ୍ରହ୍ମପୁରର ଦ୍ୱିତୀୟ ଲେନ୍ରେ ଥିବା ଶ୍ୱଶୁର ଘର ସମ୍ମୁଖରେ ଧାରଣାରେ ବସିଥିଲେ ଗତ 10 ଦିନ ହେବ। ଆଉ ଅଭିଯୋଗ କରିଥିଲେ ଯେ ସେ ଡାକ୍ତର ସୁମିତ ସାହୁଙ୍କର ପତ୍ନୀ ବୋଲି। ଆଉ ସେ 2020 ମସିହା ସେପ୍ଟେମ୍ବର 27 ତାରିଖରେ ତାଙ୍କୁ ବିବାହ କରିଥିଲେ। ଆଉ ବାହାଘର ପରେ 6 ମାସ ଏକାଠି ଭଡ଼ା ଘରେ ରହିଲା ପରେ ଶ୍ୱଶୁର ପୁଅ ଓ ବୋହୂଙ୍କୁ ଘରକୁ ଆଣିଥିଲେ ଆଉ ରୀତିନୀତି ଅନୁସାରେ ବିବାହ କରାଯିବ ବୋଲି ପ୍ରତିଶ୍ରୁତି ଦେଇ ଝିଅଙ୍କୁ ଘରକୁ ପଠାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ତାଙ୍କ ପ୍ରତିଶ୍ରୁତିରୁ ମୁକୁଳି ଯାଇଥିଲେ ଆଉ ବାହାଘର କରିବା ପାଇଁ ଜମାରୁ ହେଲେ ଚାହିଁ। ତ ସେଥିପାଇଁ ଡିମ୍ପଲ ଦାସ ବା ତପସ୍ୱିନୀ ଗତ 10 ଦିନ ହେବ ନିଜ ଶ୍ୱଶୁର ଘର ସାମ୍ନାରେ ଧାରଣାରେ ବସିଥିଲେ।